ବିଜେଡିର ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସୁବାସ ସିଂଙ୍କୁ ମିଳିଛି ରାଜ୍ୟସଭା ପାଇଁ ଟିକେଟ। ମୁନା ଖାଁ, ସୁଜିତ କୁମାର ମଧ୍ୟ ଯିବେ ରାଜ୍ୟସଭା। ମମତା ମହନ୍ତ ହେବେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଉନ୍ନୟନ ପରିଷଦର ଏବେ ଉପଦେଷ୍ଟା ଅଛନ୍ତି କଳାହାଣ୍ଡିର ସୁଜିତ କୁମାର। ସେହିପରି ସୁବାସ ସିଂ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଥିଲେ। ମୁନା ଖାଁ ପୂର୍ବରୁ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ମୟୂରଭଞ୍ଜ ବିଜେଡି ମହିଳା ଶାଖା ଦାୟିତ୍ୱରେ ମମତା ମହନ୍ତ ଥିବାବେଳେ ରାଜ୍ୟସଭା ପାଇଁ ତାଙ୍କ ନାଁରେ ମଧ୍ୟ ମୋହର ମାରିଛନ୍ତି ନବୀନ। ପ୍ରାର୍ଥୀ ଚୟନରେ ପଶ୍ଚିମ ଉପକୂଳ ଏବଂ ଉତ୍ତର ଓଡ଼ିଶା ମହିଳା ସଂଖ୍ୟାଲଘୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ଅଙ୍କ ଦୃଷ୍ଟିରୁ ବିଜେଡିର ତିନି ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ ହୋଇଯାଇଛି। ତେବେ ଚତୁର୍ଥ ଆସନ ମଧ୍ୟ ବିଜେଡି ଖାତାକୁ ଯିବାର ବହୁ ସମ୍ଭାବନା ରହିଛି।
For the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj. I have accepted the resignation of Sri Subhash Singh as Chairperson, Odisha Construction Workers Welfare Board.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ। ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ। ତେଣୁକରି ଓଡ଼ିଶା ଯେଭଳି ଭାବରେ ଅଗ୍ରସର ହେଉଛି, ଜାତୀୟ ମାନଚିତ୍ରରେ ଓଡ଼ିଶା ଏକ ନୂଆ ରୂପରେଖରେ ଠିଆ ହେବ, ଆପଣମାନେ ଦେଖିବେ। ସେ ଅଗ୍ରସରରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଅବଦାନ ଦେଇପାରିବୁ, ସେ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସେଥିପାଇଁ ଅଶେଷ ଅଶେଷ ତାଙ୍କୁ କି ଭାଷା କୁହାଯାଇପାରିବ। ଏ ଏକ ବିକାଶର ଅଗ୍ରସରର ଆଉ ଏକ ଅଧ୍ୟାୟ ସେ ଯୋଗ କରିଛନ୍ତି କାମକୁ ଅଗ୍ରସର କରିବା ପାଇଁ। ନିଶ୍ଚିତ ପ୍ରାଥମିକତା ଦେବି ଶ୍ରମିକମାନଙ୍କ କଥା, ଓଡ଼ିଶାର ଡେଭଲପମେଣ୍ଟକୁ ଗୋଟେ ବଡ଼ ଅଗ୍ରସର ପାଇବ, ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ଏବଂ ତାଙ୍କ କାମକୁ ଅଗ୍ରସର ଭାବରେ ଆମେ ଉତ୍ଥାପନ କରିବୁ ଏବଂ ଓଡ଼ିଶା କିଭଳି ତାର ମେଜର ସେୟାର ପାଇବ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ, କିଭଳି ଓଡ଼ିଶା ଅଧିକ ଭାବରେ ତାର ସେୟାର ପାଇ ଅଗ୍ରସର ହେବ, ସେ ଭୂମିକା ପାଳନ କରିବ।
ସେପରି ରାଜ୍ୟସଭା ପ୍ରାର୍ଥୀ ହେବା ପରେ ମୁନା ଖାଁଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। କହିଛନ୍ତି, ମୁଁ ପରିଶ୍ରମର ଫଳ ପାଇଲି। ମୋତେ ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ସବୁବେଳେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଏହି ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଯେତେ ବର୍ଷର ପରିଶ୍ରମ ପରେ ଆଜି ସେ ଏତେ ବଡ଼ ଦାୟିତ୍ୱ ମୋତେ ଦେବାକୁ ଯାଉଛନ୍ତି। ସାରା ଓଡ଼ିଶା ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ଦେଖନ୍ତୁ, ସବୁବେଳେ ଚର୍ଚ୍ଚା ହେଉଥିଲା, ଚର୍ଚ୍ଚା ହେଇକିରି ହେଇପାରୁନଥିଲା, ଦୁଃଖ ବି ଲାଗୁଥିଲା। ସେଥିପାଇଁ ମୁଁ ଏଇଥର କିଛି ବେଶୀ ଭାବିନଥିଲି। ମୁଁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ଆଲ୍ଲାଙ୍କ ଉପରେ ଛାଡ଼ି ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ି ଦେଇଥିଲି, ସେ ଯାହା ନିଷ୍ପତ୍ତି କରିବେ ସେଇଟା ମାନିବି।
ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, ମୋ ପାଖରେ ନଥିଲା, ମୋ ପାଇଁ ସରପ୍ରାଇଜ୍ ସେଇଟା। ବହୁତ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ସେ ଯୋଗ୍ୟ ଭାବିଲେ ରାଜ୍ୟସଭାକୁ ପଠେଇ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାକୁ ଯେଉଁ ପଠେଇଛନ୍ତି ରାଜ୍ୟସଭାକୁ, ବହୁତ ବହୁତ ଖୁସି ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ସୁଜିତ ବାବୁ, ଏଇ ରିୱାର୍ଡଟା ଆପଣଙ୍କୁ କ'ଣ ପାଇଁ ମିଳିଲା? ଆପଣ କ'ଣ ଭାବୁଛନ୍ତି, ଦଳ ପାଇଁ କ'ଣ ଏମିତି ଏକ୍ସଟ୍ରା କରିଛନ୍ତି ଯୋଉଟା ସୁଜିତ ବାବୁଙ୍କୁ କାହିଁ ଚୟନ କରାଗଲା? ବହୁତ ବାସ୍ନା
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯୋଗ୍ୟ ଭାବିଛନ୍ତି, ତେଣୁ ନିହାତି ଦଳ ପ୍ରତି ତ ମୋର ସବୁବେଳେ ଲୟାଲ୍ଟି ଅଛି ଆଉ ମୁଁ କମିଟେଡ଼ ହେଇକି କାମ କରୁଛି ଦଳ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଛନ୍ତି ଯୋଗ୍ୟ, ଯିବା କଥା ଓଡ଼ିଶା।
ଆପଣ ଷ୍ଟ୍ରାଟେଜି ମେକର ବି କୁହାଯାଏ କଳାହାଣ୍ଡି ସାଇଡ୍ରେ ଆପଣ ଅଛନ୍ତି।
ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁକିଛି, ସେ ଷ୍ଟ୍ରାଟେଜି କରନ୍ତି, ସେ ହିଁ ଇମ୍ପ୍ଲିମେଣ୍ଟ କେମିତି କରାଯିବ ତାର ଆମକୁ ମାର୍ଗଦର୍ଶନ କରନ୍ତି। ସେ
କ'ଣ କାମ କରିବେ ରାଜ୍ୟସଭାରେ ଆପଣ? ଏକ୍ସଟ୍ରା କାମ କ'ଣ ଦେଖିବାକୁ ମିଳେ ସୁଜିତ ବାବୁଙ୍କର, ଯୋଉଟା ବିଜେଡିକୁ ଏବଂ ଓଡ଼ିଶାକୁ ଗୌରବାନ୍ୱିତ କରିବ ସେଠି?
ନିହାତି ଓଡ଼ିଶା କେମିତି, ଓଡ଼ିଶାର ସ୍ୱାର୍ଥ କେମିତି ରକ୍ଷା ହେଇପାରିବ ପାର୍ଲାମେଣ୍ଟରେ ଏବଂ ଆମର ଯେଉଁ ବିଶ୍ୱ ଦରବାରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଗୋଟେ ପହଚାନ ହେଇପାରିବ, ସେଇ ଉପରେ କାମ କରିବି। ଆଉ ମୋର ସବୁବେଳେ ଶିକ୍ଷା ପ୍ରତି ଇଣ୍ଟରେଷ୍ଟ ଅଛି, ତେଣୁ ମୋର ସ୍ପେଶାଲ ପ୍ରାୟୋରିଟି ଆଉ ଫୋକସ୍ ରହିବ ଓଡ଼ିଶାରେ ଶିକ୍ଷାର ବିକାଶ କେମିତି ହେବ।
ଆପଣ ଡେଭଲପ
ପର୍ଟିକୁଲାରଲି ଆମର ଯେଉଁ ଆଦିବାସୀ ଅଞ୍ଚଳ ଅଛି, କଳାହାଣ୍ଡି ଆଉ ଅନ୍ୟାନ୍ୟ ଜିଲ୍ଲା ସବୁ ଅଛି, ସେଇ ଜିଲ୍ଲାମାନଙ୍କରେ ଶିକ୍ଷାର ବିକାଶ କେମିତି ଅଧିକରୁ ଅଧିକ ହେଇପାରିବ, ସେ ଉପରେ ରହିବ।
କ'ଣ ପ୍ରାୟୋରିଟି, ମେଜର ପ୍ରାୟୋରିଟି କ'ଣ ରହିବ ରାଜ୍ୟସଭାରେ? ମେଜର ପ୍ରାୟୋରିଟି କ'ଣ ରହିବ?
ମୋର ସବୁବେଳେ ଶିକ୍ଷା ପ୍ରତି ପ୍ରାୟୋରିଟି ରହିଆସିଛି ଏବଂ ରାଜ୍ୟସଭା ଗଲେ ବି ମୁଁ କେମିତି ଓଡ଼ିଶାରେ ଶିକ୍ଷାର ବିକାଶ ହେବ, ୟୁନିଭର୍ସିଟି ଆମର ଏଲିମେଣ୍ଟାରୀ ଆଉ ସେକେଣ୍ଡାରୀ ଏଜୁକେସନ୍ କେମିତି 100% ହେବ, ଆଉ ସେ ଉପରେ ମୋର ଦିଆ।
ଟ୍ରାଇବାଲ କାଉନସିଲ ଯେହେତୁ କାମ କରୁଥିଲେ, ଏବେ ପୁଣି ଟ୍ରାଇବାଲ ମାନଙ୍କ ପାଇଁ କାମ ହବ?
ଆଜ୍ଞା?
ଟ୍ରାଇବାଲ ମାନଙ୍କ ପାଇଁ କାମ ହବ, ଏବେ ଯେମିତି ଟ୍ରାଇବାଲ ମାନଙ୍କ ପାଇଁ କାମ କରୁଥିଲେ?
ନିହାତି, ସେଇଟା ସବୁବେଳେ ରହିବ।
କ'ଣ ପ୍ରାୟୋରିଟି ସେଥିରେ ରହିବ?
ପ୍ରାୟୋରିଟି ରହିବ ତାଙ୍କର କଲଚର, ତାଙ୍କର ହେରିଟେଜ୍, କଳା ସଂସ୍କୃତି ଯେଉଁ ଏତେ ୟୁନିକ୍ ଆଉ ଏତେ ମହାନ ଅଛି, ସେଟାକୁ କେମିତି ଆମେ ଆଉ ଟିକେ ପ୍ରପର ସେଟା ପ୍ରମୋଟ୍ କରିପାରିବୁ। ଦ୍ୱିତୀୟ, ଏବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିଯାଇଛି, ତେଣୁ ମୁଁ ଭାବୁଛି ଆଉ ଟିକେ ଅଧିକ ଅଧିକ କାମ କରିବ। ଦ୍ୱିତୀୟ ହେଲା, ମୁଁ ଯେମିତି କହୁଛି, ଶିକ୍ଷା ହେଉଛି best tool to get out of poverty, to get out of development. ତେଣୁ ଶିକ୍ଷା ଆମେ କେମିତି ମ୍ୟାକ୍ସିମମ୍ ସବୁ।